ଦୀପେଶ, କଟକରେ କେମିତି ଦେଖୁଛନ୍ତି, ସ୍କୁଲ ଗୁଡ଼ିକ ଖୋଲିଛି ଏବଂ ଛାତ୍ରଛାତ୍ରୀ କେତେ ମାତ୍ରାରେ ଆସୁଛନ୍ତି? ୟା ଭିତରେ ବୋଥ୍ ଅପସନ୍ ରହିଛି, ଅଫଲାଇନ୍ ଆଉ ଅନଲାଇନ୍ କ୍ଲାସ୍ କରିପାରିବାର, କିନ୍ତୁ ଡାଉଟ୍ କ୍ଲିୟରିଂ ପାଇଁ ଡାଇରେକ୍ଟ କ୍ଲାସ୍ ଟିଚିଂର ଆବଶ୍ୟକତା ଥାଏ। ତ ସେ ଦୃଷ୍ଟିରୁ କେତେ ପିଲା ଆସିଛନ୍ତି ଏବଂ ପ୍ରଥମ ଦିନର କ୍ଲାସ୍ ଦୀର୍ଘ ଦିନ ପରେ, ୟାକୁ ନେଇକି କେତେ ଉତ୍ସାହ?
ଦେଖନ୍ତୁ, ଆଜି ହସି ଉଠିଛି ପୁଣି ଥରେ ଶିକ୍ଷାନୁଷ୍ଠାନ। ଉପାନ୍ତରୁ ଉପକୂଳ ସବୁ ସ୍ଥାନରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ ଆଜି ଖୋଲିଛି ସ୍କୁଲ। ଦୀର୍ଘ ଦିନ ପରେ ସ୍କୁଲ ଖୋଲିଛି। ସ୍କୁଲରେ ପୂର୍ବରୁ ଶିକ୍ଷକ ଥିଲେ, ସ୍କୁଲ ଥିଲା, କିନ୍ତୁ ଛାତ୍ରଛାତ୍ରୀ ନଥିଲେ। ଯେଉଁ ସ୍କୁଲରେ ଛାତ୍ରଛାତ୍ରୀ ନଥାନ୍ତି, ସେ ସ୍କୁଲ ସ୍କୁଲ ନୁହେଁ। କରୋନା କଟକଣା ପାଇଁ ଇଏ ସ୍କୁଲକୁ ପୁନର୍ବାର ବନ୍ଦ କରିଥିଲେ ରାଜ୍ୟ ସରକାର, ଶିକ୍ଷା ବିଭାଗ। ତେବେ କରୋନାର ସଂକ୍ରମଣ ହାର କମିବାରୁ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଏବଂ ଆଜି ବିଧିବଦ୍ଧ ଭାବରେ ଅଷ୍ଟମ, ନବମ, ଦଶମର କ୍ଲାସ୍ ଆରମ୍ଭ ହେଲା। ଆମେ ଖାନନଗର ହାଇସ୍କୁଲରେ ଅଛେ। ଖାନନଗର ହାଇସ୍କୁଲରେ ଯଦିଓ ଆଜି ଉପସ୍ଥାନ ଟିକେ କମ୍ ରହିଛି, କିନ୍ତୁ ପିଲାଙ୍କ ମଧ୍ୟରେ, ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଆମେ ଦେଖିବାକୁ ପାଉଛୁ। ମୁଁ ସିଧାସଳଖ ଯୋଡ଼ିବି, ଶୁଭ୍ରାଂଶୁଙ୍କୁ ଅନୁରୋଧ କରିବି ପିଲାଙ୍କ ସହିତ ଆପଣଙ୍କୁ ଯୋଡ଼ିବି, କାରଣ ପିଲାଙ୍କ ମୁହଁରୁ ଆମେ ଜାଣିବା ସେମାନେ କେତେ ଖୁସି, ଘରେ ରହିଥିଲା ବେଳେ ତାଙ୍କ ମନରେ କ'ଣ ଥିଲା ଏବଂ ସ୍କୁଲରେ ପହଞ୍ଚିଲା ପରେ ତାଙ୍କ ମନରେ ଆଜି କ'ଣ ଅଛି। ମା, ସ୍କୁଲକୁ ଆସିଛ, କେଉଁ କ୍ଲାସ୍ ତୁମର ଏବଂ ଘରେ ରହୁଥିଲା ବେଳେ ମନ କେମିତି ଥିଲା, ପାଠପଢ଼ା କେମିତି ଚାଲିଥିଲା? ଆଜି ସ୍କୁଲ ଆସି ପହଞ୍ଚିଛ କ୍ଲାସ୍ ରୁମ୍ରେ ତୁମ ସାଙ୍ଗସାଥିମାନଙ୍କ ସହିତ।
ମୁଁ ପ୍ରଜ୍ଞା ପରିମିତା ମିଶ୍ର, ହାଇସ୍କୁଲର ନବମ ଶ୍ରେଣୀର ଛାତ୍ରୀ ଅଟେ। ଆଜି ସ୍କୁଲ ଆସିକି ବହୁତ ଖୁସି ଲାଗୁଛି ଆମକୁ, କାରଣ ଆମେ ଆଗରୁ ଆମର ସ୍କୁଲ ଖୋଲିଥିଲା, କିନ୍ତୁ ମଝିରେ କରୋନା କଟକଣା ପାଇଁ ବନ୍ଦ ହେଇଯାଇଥିଲା। ପୁଣି ଆଉ ଥରେ ଏବେ ସ୍କୁଲ ଖୋଲିଛି, ଆମେ ସମସ୍ତେ ଏକାଠି ହେଇଛୁ। ମଝିରେ ଆମେ ଅଫଲାଇନ୍ କ୍ଲାସ୍ ପାଇଁ କିଛି କିଛି ଦିନ ସ୍କୁଲ ଆସୁଥିଲୁ, କିନ୍ତୁ ଏବେ ସବୁବେଳେ ସ୍କୁଲ ଆସିବୁ, ସାଙ୍ଗସାଥିମାନଙ୍କ ପାଖରେ ବସିବୁ, ତାପରେ ଆମେ ଟିଚରମାନଙ୍କ ସହିତ କରିପାରିବୁ ସବୁ।
ପାଠପଢ଼ା ଏଥର ଭଲ ଭଲ ହବ?
ଆଜ୍ଞା।
ଖୁସି?
ଆଜ୍ଞା, ବହୁତ ଖୁସି।
କେତେ ଖୁସି ବାବା?
ମୁଁ ଆଜି ପ୍ରଥମ ଥର ପାଇଁ ବିଦ୍ୟାଳୟକୁ ଆସି ବହୁତ ଖୁସି ଅନୁଭବ କରୁଛି। କଟକଣା ସତ୍ତ୍ୱେ ଆମ ବିଦ୍ୟାଳୟ ବନ୍ଦ ଥିଲା, ଯାହାଦ୍ୱାରା ଆମ ଅନଲାଇନ୍ କ୍ଲାସ୍ ମଧ୍ୟ ହେଉଥିଲା। ଏଥିରେ ଆମେ ଅଧିକ ଉପଯୋଗ ପାଇପାରିନଥିଲୁ, ମାତ୍ର ଆଜିର ଏହି ଅଫଲାଇନ୍ କ୍ଲାସ୍ ଦ୍ୱାରା ଆମେ ବହୁତ ଉପଯୋଗ ହେଇପାରିବୁ ଏବଂ ବହୁତ
ଯୋଉଟା ମୁଖ୍ୟ କ୍ଲାସ୍ ତୁମର, ସ୍କୁଲରେ ପାଠ ପଢ଼ିବାର ଯୋଉ ପ୍ରକ୍ରିୟା, ସେ ପ୍ରକ୍ରିୟା ଅନଲାଇନରେ ନଥାଏ। ସାର୍, କେମିତି କ'ଣ ଗାଇଡଲାଇନକୁ ପାଳନ କରିବେ?
ଦେଖନ୍ତୁ, ଆମେ ତ ଦୀର୍ଘ ଦିନ ଧରିକି ପିଲାମାନଙ୍କୁ ଅପେକ୍ଷା କରୁଥିଲୁ କେତେବେଳେ ଆସିବେ। ଯଦିଓ ମଝିରେ ମଝିରେ ଖୋଲୁଥିଲା, ପୁଣି ବନ୍ଦ ହେଇଯାଉଥିଲା। ଏବେ ସରକାରୀ ନିର୍ଦ୍ଦେଶନାମା ଅନୁସାରେ ବିଧିବଦ୍ଧ ଭାବରେ ସ୍କୁଲଟା ପୁରା ଫୁଲ୍ ଫ୍ଲେଜରେ ଚାଲିବ ଏବଂ ପିଲାମାନେ ଆମ ସହିତ 10ଟାରୁ 4ଟା ସମ୍ପୂର୍ଣ୍ଣ ଭାବରେ ରହିବେ। ମୋ ଟିଚର ମାନେ, ମୋ ଶିକ୍ଷକ ଶିକ୍ଷୟିତ୍ରୀମାନେ ପିଲାମାନଙ୍କ ସହିତ ମିଶିବେ, ସେମାନଙ୍କର ଡାଉଟ୍ କ୍ଲିୟର କରାଇବେ ଏବଂ କୋଭିଡ ଗାଇଡ଼ଲାଇନକୁ ଆମେ ଶତକଡ଼ା 100 ପାଳନ କରିକିରି ସ୍କୁଲ ଚାଲିବ। ଏଥିରେ ଆମେ ବହୁତ ଖୁସି।
ବହୁତ ଖୁସି ଅଛନ୍ତି। ପ୍ରଧାନ ଶିକ୍ଷକ ଆମ ସହିତ ଥିଲେ, ଆପଣ ଶୁଣୁଥିଲେ। ଇଏ ହେଉଛି ବର୍ତ୍ତମାନ ସ୍କୁଲର ପରିବେଶ। ମୁଁ ଯୋଉ କଥା ଆପଣଙ୍କୁ ଆରମ୍ଭରୁ କହିଥିଲି, ହସି ଉଠିଛି ଶିକ୍ଷାନୁଷ୍ଠାନ, ହସି ଉଠିଛି ସ୍କୁଲ, ପିଲାମାନେ ବର୍ତ୍ତମାନ
ଏବଂ ଛାତ୍ରଛାତ୍ରୀଙ୍କ କୋଳାହଳରେ ପରିବେଶ ଏକଦମ ଉତ୍ସବ ମୁଖର ରହିଛି ଏବଂ ଆଜି ପୁଣି ଥରେ କ୍ଲାସ୍ ଆରମ୍ଭ ହେବାକୁ ଯାଉଛି, ପାଠପଢ଼ା ଆରମ୍ଭ ହେବାକୁ ଯାଉଛି, ଯେହେତୁ କରୋନା ପାଇଁ ବନ୍ଦ ରହିଥିଲା।